ଅନେଇ ବସିଛନ୍ତି। ବାସୁଦେବ ଦେବ ଅଧିକ ଆଲୋଚନା କରିବେ ସେଠାରୁ। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ପ୍ରଥମେ ସୁମନ୍ତ, ଆପଣଙ୍କଠାରୁ ଆଲୋଚନା ଆରମ୍ଭ କରିବି। ଯେହେତୁ ବର୍ତ୍ତମାନ କୋଭିଡ ଉପରେ ନଜର ରଖାଯାଇଛି, ଚୀନରେ ସ୍ଥିତି ସାଂଘାତିକ, ଅନ୍ୟାନ୍ୟ ଦେଶରେ ସାଂଘାତିକ, ବିଦେଶରେ କିଭଳି ଆମ ଦେଶକୁ ନ ଆସିବ ସେଥିପାଇଁ ବିମାନ ଚଳାଚଳ ଉପରେ ମଧ୍ୟ ବର୍ତ୍ତମାନ ତାଗିଦ କରାଯାଉଛି ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରିବା ପାଇଁ, ଏବଂ ତାକୁ ଦେଖି ଆଜି ରାଜ୍ୟ ସରକାରଙ୍କ ତରଫରୁ ଯେଉଁ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବ ଦିନ ବେଳା 12:30ରେ, ତା ଉପରେ ନଜର ରହିଛି ଯେ କ'ଣ ନିଷ୍ପତ୍ତି ନେବେ ରାଜ୍ୟ ସରକାର, କୋଭିଡ ଗାଇଡଲାଇନ ପୁଣି ମାନିବାକୁ କୁହାଯିବ ନା ନାହିଁ। ବୈଠକ କେତେ ଗୁରୁତ୍ୱ ବହନ କରୁଛି ଏବଂ ବୈଠକରେ କେଉଁ ତମାମ ପ୍ରସଙ୍ଗ ଆଲୋଚନା ହେବ ସୁମନ୍ତ?
ଯଦି ଆମେ କହିପାରିବା, ଯେଉଁ ପ୍ରଶ୍ନ ଆପଣ ପଚାରୁଛନ୍ତି, ବୈଠକରେ କ'ଣ କେଉଁ ପ୍ରସଙ୍ଗ ସ୍ଥାନ ପାଇବ, କିଭଳି ଭାବରେ କୋଭିଡ ମୁକାବିଲା କରିବା ପାଇଁ ରାଜ୍ୟ ସରକାରଙ୍କର ନିର୍ଦ୍ଦେଶନାମା କ'ଣ ରହିବ, ଯାହା ଆଶା କରାଯାଉଛି ରାଜ୍ୟ ସ୍ୱାସ୍ଥ୍ୟ ବିଭାଗର ଯେଉଁ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବ, ବୈଠକରେ ମଧ୍ୟ ଆମେ କହିପାରିବା ILS ଏବଂ ଏପଟେ ଆମେ କହିବା RMRCର ମଧ୍ୟ ଉଚ୍ଚ କର୍ତ୍ତୃପକ୍ଷମାନେ ଯୋଗ ଦେବେ, ତା ସାଙ୍ଗରେ ସ୍ୱାସ୍ଥ୍ୟ ବିଭାଗ ମେଡ଼ିକାଲ କଲେଜର କର୍ତ୍ତୃପକ୍ଷ ଯୋଗ ଦେବେ। ଏଇଥିପାଇଁ ଯୋଗ ଦେଉଛନ୍ତି କୋଭିଡକୁ କିଭଳି ଭାବରେ ଠିକଣା ଢଙ୍ଗରେ ମୁକାବିଲା କରାଯିବ। କାରଣ ଏଇଥିପାଇଁ ଆମେ କହିପାରିବା ପ୍ରଥମ ଲହର କଥା କହିବା, ଦ୍ୱିତୀୟ ଲହର କଥା କହିବା, ଯେତେବେଳେ ମାରାତ୍ମକ ସିଚୁଏସନ୍ ଥିଲା ସେତେବେଳେ ମଧ୍ୟ ଠିକଣା ଢଙ୍ଗରେ ରାଜ୍ୟ ସରକାର ହ୍ୟାଣ୍ଡେଲ୍ କରିଥିଲେ। ତେଣୁ ସେ ଦୃଷ୍ଟିକୋଣରୁ ଆମେ କହିପାରିବା ଯେହେତୁ ବୁଷ୍ଟର ଡୋଜ୍ ରାଜ୍ୟରେ ବୁଷ୍ଟର ଡୋଜ୍ ବନ୍ଦ କରିଦିଆଯାଇଛି, ଅର୍ଥାତ୍ ସରିଯାଇଛି, ତେଣୁ ଲୋକମାନେ ବୁଷ୍ଟର ଡୋଜ୍ ପ୍ରତି ଅନାଗ୍ରହ ପ୍ରକାଶ କରିଥିଲେ ଲାଷ୍ଟ ମୋମେଣ୍ଟରେ, ସେ ସମୟ ଅବଧି ଗଡ଼ିଯାଇଛି। ତେଣୁ ତାରି ଭିତରେ 1,31,89,191 ଜଣ ନେଇଛନ୍ତି ବୁଷ୍ଟର ଡୋଜ୍, 41% ଲୋକ ନେଇଛନ୍ତି ବୁଷ୍ଟର ଡୋଜ୍, ଆଉ 59% ଲୋକ ରହିଛନ୍ତି। ତେଣୁ ଲୋକମାନେ ଖାମଖିଆଲି ହେଉ କିମ୍ବା ନିଜର ମନୋଭାବକୁ ମଧ୍ୟ ଠିକଣା ଢଙ୍ଗରେ ସେଠି ହାଲୁକା ଭାବରେ ନେଲେ, ତେଣୁ ଯାହାଫଳରେ ମଧ୍ୟ ବୁଷ୍ଟର ଡୋଜ୍ ନେଇନାହାନ୍ତି। ତେଣୁ ବୁଷ୍ଟର ଡୋଜ୍ ନେବା ପାଇଁ ମଧ୍ୟ ଗତକାଲି ପ୍ରଧାନମନ୍ତ୍ରୀ ଯେଉଁଭଳି ଭାବରେ ବୈଠକ ନେଇଥିଲେ, ରାଜ୍ୟମାନଙ୍କୁ କୁହାଯାଇଛି ବୁଷ୍ଟର ଡୋଜ୍ କିଭଳି ଭାବରେ ଲୋକମାନେ ନିଅନ୍ତୁ, ସେ ନେଇକି ମଧ୍ୟ ରାଜ୍ୟ ସରକାର ମଧ୍ୟ ବ୍ୟବସ୍ଥା କରନ୍ତୁ। ତେଣୁ ବୁଷ୍ଟର ଡୋଜ୍ ଉପରେ ବିଶେଷ ଭାବରେ ଫୋକସ୍ କରାଯିବ। ଏବଂ ସବୁଠୁ ବଡ଼ କଥା ହେଉଛି IMA ଯେଉଁ କଥା କହୁଛି ଯେ ମାସ୍କ, ସାନିଟାଇଜର ଏବଂ ବା ହାତ ଧୋଇବା କଥା ହେଉ, ଜନଗହଳିପୂର୍ଣ୍ଣ ସ୍ଥାନ, ବିବାହ, ଧାର୍ମିକ ସମାବେଶ ଏସବୁ ସ୍ଥାନରୁ ଟିକେ ବିରତ ରହିବା ଉଚିତ। ତେଣୁ ତାପରେ ମଧ୍ୟ ଆଲୋଚନା ହୋଇପାରେ। ହକି ଯେହେତୁ ଅଛି ୱାର୍ଲଡ କପ୍, ତେଣୁ ତାପରେ ବିଶେଷ ଫୋକସ୍ ରହିବ ଏଇ ଯେଉଁ ଗୁରୁତ୍ୱପୂର୍ଣ୍ଣ ବୈଠକରେ। କାରଣ ଯେହେତୁ ଆନ୍ତର୍ଜାତିକ ସ୍ତରର ଖେଳାଳିମାନେ ଏଠାକୁ ଆସିବେ, ବାହାରୁ ଅତିଥିମାନେ ଆସିବେ, ଦେଶ ବିଦେଶରୁ ମଧ୍ୟ ଅନେକ ଲୋକମାନେ ଆସିବେ ଏବଂ କିଛି ହେଭିୱେଟ୍ ମାନେ ଆସିବେ, ତେଣୁ ସେ ଦୃଷ୍ଟିକୋଣରୁ ଭୁବନେଶ୍ୱର ବିମାନ ବନ୍ଦର ଉପରେ ଅଧିକ ଫୋକସ୍ କରାଯିବ। ଅର୍ଥାତ୍ ଆମେ କହିପାରିବା ଭୁବନେଶ୍ୱର ଯେହେତୁ ଗୋଟିଏ ଏଭଳି ଏକ ସ୍ଥାନ ଯେଉଁଠି ମଧ୍ୟ ଦେଶ ବିଦେଶର ଲୋକ ରହିଛନ୍ତି, କ୍ରାଉଡ୍ ସ୍ଥାନ, ଏଠି ମେଡ଼ିକାଲ ରହିଛି, ଶିକ୍ଷାନୁଷ୍ଠାନ ରହିଛି, ବା ଏଜୁକେସନାଲ ହବ୍ ରହିଛି, ଏଠି ସ୍ପୋର୍ଟସ ମଧ୍ୟ ସେଣ୍ଟର ରହିଛି। ତେଣୁ ସବୁ ଦୃଷ୍ଟିକୋଣରୁ ରେଲୱେ ରହିଛି, ବସଷ୍ଟାଣ୍ଡ ରହିଛି ଏବଂ ବିଭିନ୍ନ କମ୍ପାନୀ, IT company ଗୁଡ଼ାକ ମଧ୍ୟ ରହିଛି। ତେଣୁ ସବୁ ଦୃଷ୍ଟିକୋଣରୁ ଭୁବନେଶ୍ୱର ଗୋଟେ ଜନଗହଳିପୂର୍ଣ୍ଣ ସ୍ଥାନ। ତେଣୁ ସେ ଦୃଷ୍ଟିକୋଣରୁ ତାପରେ ବିଶେଷ ଭାବରେ ଫୋକସ୍ ରହିବ ଯେ କିଭଳି ଭାବରେ କୋଭିଡ କଟକଣାକୁ ଏଠି ପୁରା କଡ଼ାକଡ଼ି କାର୍ଯ୍ୟକାରୀ କରାଯିବ, ମାସ୍କ ଉପରେ, ସାନିଟାଇଜର ଉପରେ, ହାତ ଧୋଇବା କଥା ଉପରେ ଏବଂ ଯେଉଁ ସୋସିଆଲ ଡିଷ୍ଟାନ୍ସ ଉପରେ ତା ଉପରେ ଫୋକସ୍ କରାଯାଇପାରେ। ଏଇଥିପାଇଁ ଯେଉଁ ଚୀନ ଭ୍ୟାରିଏଣ୍ଟ ଆସୁଛି, ତେଣୁ ତାକୁ କିଭଳି ଭାବରେ ମୁକାବିଲା କରାଯିବ, ତେଣୁ ସେ ନେଇକି ମଧ୍ୟ ବୈଠକରେ ବିଶେଷ ଭାବରେ ଆଲୋଚନା ପାଇବ।
ସୁମନ୍ତ, ଆଉ ଗୋଟେ କଥା, ଯେହେତୁ ହକି ବିଶ୍ୱକପ୍ ଆଗକୁ ଆସୁଛି ଏବଂ ଆପଣ ଜାଣିଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟ ବିଭାଗ ତରଫରୁ ମଧ୍ୟ ବିମାନ ଚଳାଚଳ ଉପରେ କଡ଼ା ଚେକିଂ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି, ସୁରକ୍ଷା ବ୍ୟବସ୍ଥା ମାନିବା ପାଇଁ, ଏବଂ ହକି ପାଇଁ ଖେଳାଳିମାନେ ଯେତେବେଳେ ଓଡ଼ିଶା ଆସିବେ, ବିମାନର ଯୋଉ ଆମେ କହିବା ଭୁବନେଶ୍ୱର ବିମାନ ବନ୍ଦର, ସେଇଟା ମଧ୍ୟ ଗୋଟେ ପ୍ରମୁଖ ସ୍ଥାନ ଯୋଉଠି ଚେକିଂ କଡ଼ାକଡ଼ି କରାଯିବା ଦରକାର, ଯୋଉଠି କୋଭିଡ ନିୟମକୁ ପାଳନ କରାଯିବା ଦରକାର, ତା ଉପରେ ମଧ୍ୟ ହୁଏତ ଆଜି ଫୋକସ୍ କରାଯାଇପାରେ।
ଆଉ ସବୁଠୁ ବଡ଼ କଥା ହେଉଛି ଅତୀତରେ ଆମେ ଦେଖିଛେ ଯେତେବେଳେ ଭୁବନେଶ୍ୱର ବିମାନ ବନ୍ଦରକୁ ଅଧିକ ମାତ୍ରାରେ ଚେକିଂ କରାଯାଉଥିଲା, ଯାହାଙ୍କର ସିମ୍ପଟମ୍ ଥିଲା ସେଠି ମଧ୍ୟ ଚେକ୍ ହେଉଥିଲେ ଏବଂ ସାଧାରଣତଃ କାଶ, ଥଣ୍ଡା ଜ୍ୱର ହେଲେ ମଧ୍ୟ ଯେଭଳି ଭାବରେ ସାର୍ଟିଫିକେଟ୍ ପୂର୍ବରୁ ମଧ୍ୟ ଦେଖୁଥିଲେ, ସେମାନେ ଯାଞ୍ଚ କରୁଥିଲେ, ତେଣୁ ତା ଆଧାରରେ ସେମାନେ ଛଡ଼ା ହେଉଥିଲା, ପୂର୍ବରୁ ମଧ୍ୟ ଆଣ୍ଟିଜେନ୍ ଟେଷ୍ଟ ହେଉଥିଲା। କିନ୍ତୁ ଏବେ ଫୋକସ୍ କରାଯିବ ଯେହେତୁ ଯେଉଁମାନେ ବିଦେଶରୁ ଆସିବେ, ଯେଉଁ ଖେଳାଳିମାନେ ଏବଂ ଯେଉଁମାନେ ଏଠୁ ଯିବା ପାଇଁ ଚାହିଁବେ, ତେଣୁ ସେ ନେଇକି ମଧ୍ୟ ଯେଉଁ ଏଣ୍ଟ୍ରି ପଏଣ୍ଟରେ ଅଧିକ ଚେକିଂ କରାଯିବ ଏବଂ କଡ଼ାକଡ଼ି କରାଯିବ। ଏଇଥିପାଇଁ କାରଣ ସେମାନଙ୍କର ଯେଉଁ କୋଭିଡ଼ ଗାଇଡ଼ଲାଇନ୍ ରହିଛି ତାକୁ ଅନୁପାଳନ କରୁଛନ୍ତି କି ନାହିଁ ତାପରେ ମଧ୍ୟ ବିଶେଷ ଭାବରେ ନଜର ରହିବ। ଏବେ କିନ୍ତୁ କଥା ହେଉଛି କାରଣ ବିମାନ ବନ୍ଦର ଏଭଳି ଏକ ସ୍ଥାନ ହେବ, କାରଣ ସମସ୍ତଙ୍କ ନଜର ରହିବ ଭୁବନେଶ୍ୱର ବିମାନ ବନ୍ଦର ଉପରେ। ତେଣୁ ତା ଉପରେ ବିମାନ ବନ୍ଦର କର୍ତ୍ତୃପକ୍ଷ କ'ଣ କେମିତି ନିୟମ ପାଳନ କରିବେ, ସେଠି ଅଧିକ ହ୍ୟୁମାନ୍ ରିସୋର୍ସର ଆବଶ୍ୟକତା ରହିଛି, ମେଡ଼ିକାଲ ଟିମ୍ର ଆବଶ୍ୟକତା ରହିଛି ଏବଂ କିଭଳି ଭାବରେ ସେଠି ଅଧିକ ଯାଞ୍ଚ କରାଯିବ ତାର ମଧ୍ୟ ଆବଶ୍ୟକତା ରହିଛି। ଏ ସଂକ୍ରାନ୍ତରେ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ମଧ୍ୟ ଗୋଟେ ବଡ଼ ନିଷ୍ପତ୍ତି ନେଇପାରେ ଯାହା ଆଶା କରାଯାଉଛି। କିନ୍ତୁ ସବୁଠୁ ବଡ଼ କଥା ହେଉଛି କେନ୍ଦ୍ର ସରକାର କୁହନ୍ତୁ, ରାଜ୍ୟ ସରକାର କୁହନ୍ତୁ, IMA କଥା କୁହନ୍ତୁ, ଏଠି ମଧ୍ୟ କ୍ୟାପିଟାଲ ହସ୍ପିଟାଲ, ଏମ୍ସ ହସ୍ପିଟାଲ, ଏପଟେ ହେଲ୍ଥ ଡାଇରେକ୍ଟର କୁହନ୍ତୁ, ଏମାନଙ୍କର ସମସ୍ତଙ୍କର ଗୋଟିଏ ନିର୍ଦ୍ଦେଶ ରହିଛି ବା ଗୋଟିଏ କଥା କହୁଛନ୍ତି ଯେ ସାମାଜିକ ଦୂରତା, ମାସ୍କ ପରିଧାନ କରିବା, ହ୍ୟାଣ୍ଡ ସାନିଟାଇଜେସନ କରିବା, ତେଣୁ ଏହା ଉପରେ ମଧ୍ୟ ଗୁରୁତ୍ୱ ଦେବା ଉଚିତ। ଏବଂ ଆଉ ଗୋଟେ ବଡ଼ କଥା ହେଉଛି ଯେକୌଣସି ଲକ୍ଷଣ ଯଦି ଆସୁଛି ଥଣ୍ଡା ହେଉଛି, କାଶ ହେଉଛି ଏବଂ ମୁଣ୍ଡବିନ୍ଧା ହେଉଛି କିମ୍ବା କୌଣସି ଗୋଟେ ଲକ୍ଷଣ ଦେଖାଯାଉଛି, ବେଶୀ ଜ୍ୱର ଲାଗୁଛି, ତେଣୁ ତୁରନ୍ତ ମେଡ଼ିକାଲକୁ ଯାଆନ୍ତୁ ବୋଲି ଆଇଏମ୍ଏ ମଧ୍ୟ ସ୍ପଷ୍ଟ କରିଛି। ଏବେ କିନ୍ତୁ କଥା ହେଉଛି, ଏଇ ଯେଉଁ ଗୁରୁତ୍ୱପୂର୍ଣ୍ଣ ବୈଠକରେ ଏସବୁ ବିଷୟ ସ୍ଥାନ ପାଇବ, ଏଥିପାଇଁ ହକି ରହିଛି, ଆଗକୁ ଶୀତ ମଧ୍ୟ ବଢ଼ିବ, ତେଣୁ ତା ଭିତରେ ମଧ୍ୟ ଏକୁ ମୁକାବିଲା କରିବା ପାଇଁ ମଧ୍ୟ ଏ ଗୁରୁତ୍ୱପୂର୍ଣ୍ଣ ବୈଠକରେ ମଧ୍ୟ ବିଶେଷ ଭାବରେ ଆଲୋଚନା ହୋଇପାରିବ।
ନିଶ୍ଚିତ ଆଜି ସେଇଥିପାଇଁ ଫୋକସ୍ କରାଯାଉଛି ଦିନ।